1300 ଖ୍ରୀଷ୍ଟାବ୍ଦ ବେଳକେ ଯେତେବେଳେ ହିନ୍ଦୁ ରାଜା ଗଙ୍ଗ ଡେନ୍ସିଟିର ନରସିଂହ ଦେବ ଏ ମନ୍ଦିରକେ ପରିଚାଳିତ କରି 1200 ବଢ଼େଇଙ୍କର ଦ୍ୱାରା 12 ବରଷ ତକ ଇ ମନ୍ଦିର ନିର୍ମାଣ କରିଥିଲେ, ତାରପରେ ବି ମୁଣ୍ଡି ମାରି ନାଇଁ ପାରିଥିଲେ। ତ ସେତେବେଳେ 1200 ବଢ଼େଇଙ୍କର ଜୀବନ ବଞ୍ଚାବାର ଲାଗି ଧର୍ମପଦ ମୁଣ୍ଡି ମାରିଥିଲା, ଯାର ଫଳରେ କି ମୁଣ୍ଡି ବି ହେଇଯାଇଥିଲା ଆଉ ମନ୍ଦିର କାମ ବି ସମ୍ପୂର୍ଣ୍ଣ ହେଇଯାଇଥିଲା। ଚାଲୁନ୍ ଦେଖମା ଆଜି ଯେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଆପଣମାନଙ୍କୁ ଆଉ ଗୋଟେ ମୁଇଁ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ତ ମୁଇଁ ପହଞ୍ଚି ଯାଇଛେ ଆମର ପୁରୀରୁ ଡାଇରେକ୍ଟ ପଳେଇ ଆସିଛେ ଆମର ସନ୍ ଟେମ୍ପଲ୍ କୋଣାର୍କକେ। ତ ଆଜି ଆମେ ଯିମା ଆଉ ଦେଖମା ଯେ ଆମର କୋଣାର୍କ ସନ୍ ଟେମ୍ପଲ୍ କେନ୍ତା ଅଛି, କାଣା ଅଛି, ସେନର ହିଷ୍ଟ୍ରି ବାବଦରେ କାଣା ସବୁ କିଛି ଟିକେ ଟିକେ ଜାନମା। ତ ବେଶୀ ଲେଟ୍ ନାଇଁ କରୁନୁ, ଜଲ୍ଦି ଜଲ୍ଦି ଯାଉଁ। ଆଉ ଦେଖିପାରୁଥିବେ ଭାଇ, ଷ୍ଟାର୍ଟିଂରୁ କେତେ ସାରା ଦୋକାନ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଦୋକାନ ଭାଇ। ତ ଆମେ ଟିକେ ବେଶୀ ଲେଟ୍ ନାଇଁ କରୁ, ଜଲ୍ଦି ଜଲ୍ଦି ଯିମା। ଆଉ ତ ଆପଣମାନେ ଜାଣୁଥିବେ ଏଇଟା ଖରା ମାସ, ତ ଭାଇ ବହୁତ ଖରା ହେଉଛି, ତ ଜଲ୍ଦି ଯାଉଁ। ତ ଫ୍ରେଣ୍ଡସ୍, ମୁଇଁ ଆସି ଯାଇଛେ ଆଉ ଦେଖିପାରୁଥିବେ ଆମର ଟେମ୍ପୁଲ। ଦେଖୁନ୍ ଭାଇ, ଏଇଟା ହେଉଛି ଆମର ଟେମ୍ପୁଲଟା। ତ ଆମେ ଯିମା, ସବୁଆଡ଼େ ଯିମା। ତ ଆମେ ଫାଷ୍ଟଲି ଯିବାକେ ପଡ଼ବା ଭାଇ ଆମକୁ ଟିକେଟ୍ କାଉଣ୍ଟର। ଦେଖିପାରୁଥିବେ, ସେଟା ହେଉଛି ଟିକେଟ୍ କାଉଣ୍ଟର। ତ ଜଲ୍ଦି ଜଲ୍ଦି ଯାଉଁ, ଗୋଟେ ଟିକେଟ୍ ଫାଷ୍ଟଲି କାଟିଦେମା। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆମକୁ ଟିକେଟ୍ କାଟବାକେ ପଡ଼ବା। ସମଥିଙ୍ଗ 40 କି 50 ଟଙ୍କା ହେନ୍ତା ଟିକେଟ୍ ନଉଛନ୍ ସାୟଦ, ମୁଇଁ ହେନ୍ତା ଶୁଣିଥିଲି। ବାକି ଟିକେ ଆମେ ଯିମା ଆଉ ପଚରା। ତ ଦେଖିପାରୁଥିବେ, ଫାଷ୍ଟଲି ଏନ୍ତା ଲାଇନ୍ ଲମ୍ବାକେ ପଡ଼ବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଆଉ ଟିକେଟ୍ ଧରିକି ସିଧା ଆପଣମାନେ ସିଧା ସିଧା ଯିବାକେ ପଡ଼ବା। ତ ଆପଣମାନଙ୍କୁ ମୁଇଁ ସବୁ କିଛି ଅପଡେଟ୍ ଦଉଛେଁ, ଟିକେ ୱେଟ୍ କରୁନ୍, ମୁଇଁ ଫାଷ୍ଟଲି ଟିକେ ଟିକେଟ୍ କାଟି ଦେସି। ତ ଗାଇସ୍, ଆପଣମାନେ ମାତ୍ର 40 ଟଙ୍କାରେ ଇନୁ ଟିକେଟ୍ ନେଇପାରିବେ, ଆଉ ଫରେନର୍ସ ମାନଙ୍କର ଲାଗି ଭାଇ 600 ଟଙ୍କା। ତ ଦେଖିପାରୁଥିବେ, ଫାଇନାଲି ମୋର ଟିକେଟ୍ ସାରିଲିନ ମୁଇଁ। ତ ଜଲ୍ଦି ଜଲ୍ଦି ଯିମା ଆଉ ଟିକେ ବୁଲାବୁଲି କର୍ମା। ଆଉ ଦେଖିପାରୁଥିବେ, ଏନ୍ତା କିଛି ଭାଇ ମାହୋଲ ଅଛି, ସବୁଆଡ଼େ ଖାଲି ଲୋକମାନେ। ଦେଖୁନ୍, ଟାଇମ୍ ହେଇଛେ ଦେଖା ମାତ୍ର ସକାଳର 8, ବାକି ଲୋକଙ୍କର ଭିଡ଼ ଭାଇ ପ୍ରବଳ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ପ୍ରବଳ ଲୋକଙ୍କର ଭିଡ଼। ଆଉ ଆମେ ବି ଯିମା ଟିକେଟ୍ ଧରିକିରି ସିଧା ଯେନେ ଚେକିଂ କରୁଛନ୍, ତ ଚେକିଂ ପଏଣ୍ଟକେ ଯିମା। ତ ଫ୍ରେଣ୍ଡସ୍, ଦେଖୁନ୍ ଭାଇ, କେଡ଼େ ବଡ଼ ଲାଇନ୍ ଲମ୍ବିଛନ୍। ମିନିମମ୍ ତ ଭାଇ ମୁଇଁ 200 କି 300 ନମ୍ବର ପରେ ଯାଇକିରି ଅଛେ। ଆଉ ଦେଖିପାରୁଥିବେ କେତେ ଲାଇନ୍। ତ ଭାଇ ଏନ୍ତା ପ୍ରବଳ ଖରାରେ ଫେନ୍ ଟିକେଟ୍ ଧରିକି ଲାଇନ୍ ଲମ୍ବାରଟା ଗୋଟେ ମହା ମୁସ୍କିଲ କାମଟେ। ଦେଖିପାରୁଥିବେ କେତେ ସାରା ଲୋକ। ତ ଆପଣମାନଙ୍କୁ ସିଧା ମୋର ଟିକେଟ୍ ପତ୍ର ସବୁକିଛି ଚେକିଂ ସରିଲା ପରେ ନେକ୍ସଟ ଆପଣମାନଙ୍କୁ ଭିତରେ ମୁଇଁ ଦେଖା ହଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୋର ଟିକେଟ୍ ସରିଗଲା ଆଉ ମୁଇଁ ପହଞ୍ଚି ଆସିଛେ। ତ ଦେଖୁନ୍ ଭାଇ, କେନ୍ତା ସବୁ କିଛି ଅଛି ଯେ। ଆଉ ଇନର ଭାଇ ପୁରା ଫୁଲ୍ ଷ୍ଟ୍ରକ୍ଚର ଇନେ ଅଛେ, ଯେନ୍ଟା କି tourist guide map of Sun Temple। ଆମର ଏଣ୍ଟ୍ରି ଗେଟ୍ଟା ଯେନ୍ଟା କି ଆମେ ଆସୁଛୁଁ, ଆଉ ଏଇଟା ଆସିଲା ପରେ ନାଟ ମଣ୍ଡପଟା ହଉଛି ଇଟା, ଇ ଜାଗାଟା ଦେଖିପାରୁଥିବେ, ଏଇଟା ହଉଛି ଆମର ନାଟ ମଣ୍ଡପଟା ଆକ୍ଚୁଆଲି, ଯେନ୍ଟା କି ଏଇଟା କରାହେଇଛି। ଆଉ ମଣ୍ଡପଟା ହଉଛି ଇ ଜାଗାରେ ଥିଲା, ଆପଣମାନେ ଦେଖିପାରୁଥିବେ ମଣ୍ଡପଟା। ଆଉ ଗୋଟେ କୁଆଁ ଯେନ୍ଟା କି ୱେଲ୍ ଅଛି, ସେ ଜାଗାରେ ଅଛି, ଥିଲା ବି। ଆଉ ଏତେକା ଥିବା କି ନାଇଁ ସେଟା କହି ନା ପାରେ। ଆଉ ଦେଖିପାରୁଥିବେ ଏଇଟା କାଣା ଆମର ହର୍ସେସ୍ ଯେନ୍ଟା କି ଆମର ସେ ଆଗରେ ଅଛନ୍, ଦେଖିପାରୁଥିବେ। ଆଉ ଏଇଟା ହଉଛି ଆମର ଫୁଲ୍ ଷ୍ଟ୍ରକ୍ଚର, ଆପଣମାନେ ଦେଖିପାରୁଥିବେ ସନ୍ ଟେମ୍ପଲ୍ ଯେନ୍ଟା କି ଅଛି ଭାଇ। ଫାଷ୍ଟଲି ଆମର ଏଇଟା ଆଗରେ ଯେନ୍ଟା ଅଛି, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ, ଏଇଟା ଯେନ୍ଟା କି ଫାଷ୍ଟଲି ଅଛି। ଦେନ୍ ମଝିରେ ଯେନ୍ଟା ଅଛି, ଆପଣମାନେ ଦେଖିପାରୁଥିବେ, ସେ ଆମର ବଡ଼ଟା ହଉଛି ସେଟା ସନ୍ ଟେମ୍ପଲ୍। ଆଉ ତାର ଯେନ୍ଟା ଆକ୍ଚୁଆଲି ମେନ୍ ଟେମ୍ପଲ୍ଟା ଯେନ୍ ଥିଲା ଭାଇ, ପଛ ସାଇଡ଼୍ରେ ଇ ଜାଗାରେ ଥିଲା, ଯେନ୍ଟା କି ବର୍ତ୍ତମାନ ଭାଙ୍ଗି ଯାଇଛି। ତ ସେଥିରେ ଆକ୍ଚୁଆଲି ଆମର ଯେନ୍ ବଡ଼ ମ୍ୟାଗ୍ନେଟଟା ଲାଗିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇଟା ହଉଛି ଛାୟା ଦେବୀ ଟେମ୍ପଲ୍, ଯେନ୍ଟା କି ଆମର ପଛ ସାଇଡ଼୍ରେ ଅଛି। ଆଉ ଖାଲି ପଥରରେ ଭାଇ ଏଇଟା କରାହେଇଛି। ଆଉ କେତେ ସୁନ୍ଦର ଡିଜାଇନ, କେତେ ସୁନ୍ଦର ତାମାନେ କଳାକୃତି ଆପଣମାନେ ଦେଖିପାରୁଥିବେ। ତ ଚାଲୁନ୍ ଆମେ ଆଉ ଟିକେ ଉପରକେ ଯିମା, ଆଉ ଉପରୁ ଆପଣମାନଙ୍କୁ ପୁରା ଡିଟେଲ୍ସ ମୁଇଁ ଦେଖେଇ ପାରମି। ତ ଇନେ ଭାଇ ଯେନ୍ଟା କି ଫାଷ୍ଟଲି ଆସୁଥିଲା ଆମର ସୂର୍ଯ୍ୟ କିରଣ, ଆପଣମାନେ ଦେଖିପାରୁଥିବେ, ସେ ଜାଗାରୁ ଯେନ୍ଟାକି ସି ବିଚ୍ରୁ ଡାଇରେକ୍ଟ ଯେନ୍ଟା ସୂର୍ଯ୍ୟ କିରଣ ବାଜୁଥିଲା, ଫାଷ୍ଟଲି ଇନେ ପଡ଼ୁଥିଲା। ଆଉ ଇନୁ ଏନ୍ତିକିରି ସେ ଗେଟ୍କେ ଯାଉଥିଲା ଆଉ ଗେଟ୍ରୁ ସିଧା ଯାଉଥିଲା ଆମର ସେପଟେ ଯେନ୍ଟାକି ଆକ୍ଚୁଆଲି ମେନ୍ ମନ୍ଦିରଟା, ସେଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ଆପଣମାନଙ୍କୁ ମୁଇଁ ପଛ ଆଡ଼କେ ଗଲେ ଦେଖେଇଦେମି। ଆଉ ସେଟା ଭାଙ୍ଗି ଯାଇଛି ଭାଇ। ସେ ଜାଗାରେ ଭଗବାନ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ଥିଲା, ସେ ଜାଗାରେ ହିଁ ସୂର୍ଯ୍ୟ କିରଣ ଫାଷ୍ଟଲି ପଡ଼ୁଥିଲା। ତ ଏଇଟା ହିଁ ଥିଲା ଆମର ଇନର କିଛି କଥା ଯେନ୍ଟାକି ଦେଖିପାରୁଥିବେ। ଆଉ କେତେ ସୁନ୍ଦର କଳାକୃତି ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଭାଇ ହାତରେ ଜଷ୍ଟ ଗୋଟେ ବନା ହେଇଛେ ଆଉ ସାଧା କଥା ନୁହେଁ ସେ। ଦେଖିପାରୁଥିବେ ଗୋଟେ ଗୋଟେ ପିଲର ଭାଇ କେଡ଼େ କେଡ଼େଟା। ଆଉ ଫାଷ୍ଟଲି ଯେନ୍ଟାକି ମନ୍ଦିରଟା ଥିଲା, ସେ ଜିନିଷଟା ଭାଙ୍ଗି ଯାଇଛି। ତ ଇନୁ ଭାଇ କେନ୍ତା ଭ୍ୟୁ ଆସୁଛେ ଆପଣଙ୍କୁ ଦେଖାଉଛେ। ଆଉ ଜଷ୍ଟ ଭାଇ ମୁଇଁ ଇ ଜାଗାରେ ଅଛେ, ଆମର ଯେନ୍ଟାକି ଫାଷ୍ଟ ଗୃହ ଯେନ୍ଟା ଥିଲା କି। ଆଉ ଦେଖି ପାରୁଥିବେ ଫାଷ୍ଟ ମନ୍ଦିରରେ ଯେନ୍ଟାକି ଭାଙ୍ଗି ରୁଜି ଯାଇଛେ, ସବୁ କିଛି ଭାଙ୍ଗି ଯାଇଛେ। ଆଉ ତାର ପଛର ବ୍ୟାକ୍ ସାଇଡ଼୍ର ଭାଇ ଆପଣମାନେ ଦେଖୁନ୍, ଖାଲି ଆସୁଛନ୍ 100 ଲୋକ। ଦେଖୁନ୍, ଶହ ଶହ ଲୋକଙ୍କର ପୁରା ଭାଇ ଭିଡ଼ ଜମିଛେ। ଦେଖି ପାରୁଥିବେ କେତେ ସାରା ଲୋକ ଯେ। ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଆମର ସନ୍ ଟେମ୍ପୁଲ। ଆଉ ଆମେ ଟିକେ ଆଉ ଆଗକେ ଯିମା, ଦେଖମା।
दो, तीन, चार। समझ में आता कि नहीं?
क्या बोलिए?
ये बाजू में चार घोड़े, दूसरे बाजू में तीन घोड़े, कुल मिला के कितना हुआ? सात।
सात।
मैंने कहा था 12 जोड़ी चक्र दिया, 12 महीना 12 राशि, 12 जोड़ी यानी 24 दिन रात मिले 24 घंटा, एक साल में 24 फोर्टनाइट। अभी देखिए हम टाइम बताएंगे, लेकिन मैंने कहा था गायत्री मंत्र के आधार पर रथ को बनाया। ये चक्र में भगवान विष्णु जी का 10 अवतार, भगवान विष्णु जी का 10 अवतार पता है? तो पहले बोलिए, पहला कौन सा अवतार? ये देखिए मत्स्य अवतार, मत्स्य, कूर्म, वराह, नरसिंह, वामन, राम, छोटा वाला परशुराम, ये होते बलराम, होने वाला अवतार भविष्य में कल्कि। चक्र के भगवान बुद्ध को माना जाता है। उस जमाने में घड़ी घंटा नहीं था। हम इनको सूरज का घड़ी मानते हैं। अभी टाइम बताएंगे, टाइम मत बताओ। देखो जब सूरज सुबह आएंगे, पहला किरण इधर गिरेगा। हो काका इधर सुनो, पहला लाइट इधर गिरने से इनका जो परछाई उधर गिरने से पता होगा मॉर्निंग 6। ये पहले से पूरब से रोशनी आएगा, पहला किरण इधर गिरेगा, इनका परछाई जो है उधर जाएगा, पता होगा मॉर्निंग 6। जब धीरे धीरे सूरज ऊपर उठेंगे, इनका परछाई नीचे। हाँ हाँ, तो ये देखो ना, इनका जो परछाई है वो नीचे आएगा। सूर्य ऊपर उठने से इनका परछाई नीचे आएगा। 6 से पता होगा 9, 9 से 12, 12 से 3, 3 से 6। यही देख लो, अरे भाई परछाई देख लो, 9 बजने की 2-4 मिनट बाकी है। एंगल देखो ना।
जी।
अरे ये जो परछाई जो एंगल है ये होते 9 वाला, तो शायद 9 बजने की 2-4 मिनट बाकी है। जी, 4-5 मिनट बाकी है। तो जैसे ये जो एंगल होता है वहीं पर 2-3 गोली छोड़ के आता है, 1, 2, 3 गोली, शायद 9 मिनट नहीं तो 7 मिनट बाकी है। समझ में आया? आगे बढ़ो, टाइमिंग गिनती करेंगे।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆକ୍ଚୁଆଲି ପୁରା ଫୁଲ୍ ଟାଇମ୍ ଟେବୁଲ୍ ପୁରା ବୁଝେଇ ଦେଲେ, ଯେନ୍ଟାକି ଆଗ କାଳରେ ଭାଇ ତାମାନେ ଘଣ୍ଟା ଦେଖବାକେ ନାଇଁ ପଡ଼ୁଥିଲା, ଯେନ୍ଟାକି ଇନୁ ଦେଖିକି ବି ଆପଣମାନେ ପୁରା ଟୋଟାଲ୍ ଟାଇମ୍ ଜାଣିପାରୁଥିବେ, ତାର ମାନେ କେନ୍ତା ହିସାବରେ ବତାଲେ ଯେ। ତ ହେତେ ଖାସ୍ ହେଲେ ନାଇଁ ବତାଲେ, ବଟ୍ ଯାହା ବି ହଉ ଗଭର୍ଣ୍ଣମେଣ୍ଟ ତରଫରୁ ଏତ୍କି ଭଲସେ ତ ବୁଝାଲେ, ଯେତ୍କି ବି ହଉ ଦେଖିପାରୁଥିବେ ଯେନ୍ଟାକି ଘୋଡ଼ା ମାନେ ଆକ୍ଚୁଆଲି ଭାଙ୍ଗି ଯାଇଛେ। ଆଉ ସାତଟା ଘୋଡ଼ା ଥିଲା ହେଲା, ସାତଟା ଘୋଡ଼ା ଆପଣମାନେ ଦେଖିପାରୁଥିବେ, 1, 2, 3, ଆଉ ସେପଟେ ତିନିଟା, ଆଉ ଏମିତି ଗୋଟେ ଚାରିଟା ଥିଲେ ହେଲା ଆମର, ସରି, ସାତଟା ଘୋଡ଼ା ଥିଲେ। ତ ସାତଟା ଘୋଡ଼ା ଆମର ରିପ୍ରେଜେଣ୍ଟ କରସନ୍ ଭାଇ ସାତଟା କଲର୍କେ, ଆଉ ସାତଟା ଯେନ୍ ଆମର ୱିକଲି ଯେନ୍ ଅଛେ ଡେଜ୍କେ ହେଲା, ସାତଟା ଆମର ଡେଜ୍କେ ଆଉ ସାତଟା କଲର୍କେ ରିପ୍ରେଜେଣ୍ଟ କରୁଥିଲେ ଆମର ଇ ସାତଟା ଘୋଡ଼ା, ଯେନ୍ଟାକି ଗୋଟେ ରଥ ଲେଖାନ୍ ଏଇଟା ଗଢ଼ା ହେଇଛେ ଆମର କୋଣାର୍କ ସନ୍ ଟେମ୍ପଲ୍। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ପୁରା ଫୁଲ୍ ତାମାନେ ହୁଇଲ୍ ଅଛେ 24ଟା ଆଉ 12ଟା ଅଛେ, ସରି, 12ଟା ଅଛେ। ଆଉ 12ଟା ଯେନ୍ଟା ଅଛେ ଆମର 12 ମାସକେ ବୁଝାସି, ରିପ୍ରେଜେଣ୍ଟ କରସି। ଆଉ ଏନ୍ତା କିଛି ହିଁ ଅଛେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାଇ ବିଭିନ୍ନ ପ୍ରକାର ଜିନିଷ ଅଛି ଏଇ ଜାଗାରେ ଯେ।
ଦେଖୁନ୍, ଟାଇମ୍, କଲର୍, ୱିକ୍, ତାମାନେ ଇୟର୍ ସବୁ କିଛି ଇ ଜାଗାରେ ଦର୍ଶାସି। ଆଉ ସବୁ କିଛି ଆମର୍ କଲଚର୍, ଆମର୍ ରିଲିଜିଅନ୍, ଆମର୍ ସବୁ କିଛି ଇ ଜାଗାରେ ଦର୍ଶା ହେଇଛେ, ଯେନ୍ଟା କି ଆପଣମାନେ ତାର୍ ମାନେ ଅଧା ଜାଣିଥିବେ ଆଉ ନାଇଁ ବି ଜାଣିପାରିଥିବେ। ତ ମୋର୍ ବି ହେତ୍କି ନଲେଜ୍ ନାଇଁ, ଯେହେତୁ ଇ ଜାଗାରେ ଯଦି ଆପଣମାନେ ଆସୁଛନ୍ ତ ଇ ଜାଗାରେ ଗୋଟେ ଗାଇଡ଼କେ ତାମାନେ ଲିଜ୍ କରିନେବେ, ଯେନ୍ଟା କି ମାତ୍ର 200ରୁ 400 ଟଙ୍କା ପଡ଼ବା। ତ ତାହାକୁ ନେଇକିରି ଆପଣମାନେ ଆରାମସେ ବୁଝିପାରବେ ସବୁ କିଛି, ଟୋଟାଲ୍ ଆମର୍ ଷ୍ଟ୍ରକ୍ଚର୍ କାଣା, ଟୋଟାଲ୍ ଆମର୍ କେନ୍ କେନ୍ ଜିନିଷ୍ କେନ୍ କେନ୍ କାଣା ସବୁ କିଛି ଏଇଟା କରାହେସି, ଆମର୍ ବୁଝା ହେସି, ସବୁ କିଛି ଡିଟେଲ୍ସ ଆପଣମାନେ ନେଇପାରବେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ 13th ସେଞ୍ଚୁରୀର ମନ୍ଦିର ବି ଆଜି ବି କେତେ ସୁନ୍ଦର, ଆଜି ବି କେତେ ତାର୍ ମାନେ କାଣା କହିବି, ଆଜି ବି ଦର୍ଶେଇ ଦଉଛି ଯେ ଭାଇ ଆକ୍ଚୁଆଲି ଯେନ୍ 1200 ବଢ଼େଇ ଆକ୍ଚୁଆଲି ଯେନ୍ ନିର୍ମାଣ କରିଥିଲେ 12 ବରଷ ତକ୍, ସେଥିର୍ ବିଷୟରେ ସବୁ କିଛି ଆକ୍ଚୁଆଲି ବର୍ଣ୍ଣନା କରିଦଉଛେ। ଆଉ ଯେତେ ବି ବିଭିନ୍ନ ପ୍ରକାର ଆପଣମାନେ ଦେଖିପାରୁଥିବେ, ଯାହା ଛୋଟିଆ ମୋଟିଆ ତ ସବୁ କାରିନାମା ଗୁଡ଼ାକ ଆଜି ବି ତାମାନେ ଚମକୁଛେ। ଆଉ ଇଟା ଥିଲା ହିଁ ଆମର୍ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଭାଇ 12 ବରଷ ତକ୍ ଯେନ୍ ଗୋଟେ ତାର୍ ମାନେ ଶ୍ରମିକ ଏଇ ଜାଗାରେ ଖଟିକିରି ଭାଇ 1200 ବଢ଼େଇ ସବୁ କିଛି କରିଛନ୍। ତ ଏନ୍ତା କିଛି ହିଁ ଅଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁନ୍, ଆକ୍ଚୁଆଲି ଯେନ୍ଟା କି ଏଇଟା ଗୋଟେ ଶ୍ରୀକୃଷ୍ଣ ଦେଖୁନ୍, ଯେନ୍ଟା କି ହାତେ ତିଆରି ହେଇଛି। ଆଉ ବହୁତ ସାରା ଏନ୍ତା ଜିନିଷ୍ ଅଛେ ଯେନ୍ଟା କି ଆପଣଙ୍କୁ ମୁଇଁ ଟିକେ ଦେଖେଇ ନାଇଁ ପାରେ। ଆଉ ସେକ୍ସୁଆଲ୍ ପୋଜିସନ୍ ହେନ୍ତା ଟାଇପ୍ର ଟିକେ ଅଛେ। ତ ଆକ୍ଚୁଆଲି ଇନେ ହେନ୍ତା ହିସାବରେ କିଛି ନାଇଁ, ଆଘ କାଳର ଲୋକମାନେ ଆକ୍ଚୁଆଲି ବହୁତ ସାରା ଜିନିଷ୍ ଲୋକ୍ ନାଇଁ ଜାନିଥାଇ। ତ ସେଥିର୍ ବିଷୟରେ ଇ ଜାଗାରେ କିଛି କିଛି ଜ୍ଞାନ ଦିଆ ହେଇଛେ, ଯେନ୍ଟା କି ସବୁ ପ୍ରକାର ଜିନିଷ୍ ଆପଣମାନେ ଦୁନିଆର ଯେକୌଣସି ତାର୍ ମାନେ ଗୋଟେ ସାଧା ଜିନିଷଟେ ବି ହଉ, କୌଣସି ରିଲିଜିଅନ୍ର କିଛି ହେଲା କିମ୍ବା କୌଣସି ଫେଷ୍ଟିଭାଲର ହେଲା, ସବୁ କିଛି ଡିଟେଲ୍ସ ଆପଣମାନେ ଇ ଜାଗାରେ ମୂର୍ତ୍ତି କିମ୍ବା ସବୁ କିଛି ଦେଖବାର୍ ଲାଗି ପାଇପାରବେ। ଆଉ ଏନ୍ତା କିଛି ହିଁ ଅଛେ ଭାଇ ଆମର୍ କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଯେତ୍କି ପାରିଲି ମୋର୍ ହିସାବରେ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇଦେଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ମୁଇଁ ରହୁଛେ, ନେକ୍ସଟ ଭିଡ଼ିଓରେ ଫେନ୍ ଆଉ ଗୋଟେ ନୂଆ ନୂଆ ଗୋଟେ ଜାଗା, ନୂଆ ଭିଡ଼ିଓ ଆଉ ଆପଣମାନଙ୍କୁ ଆଣିକି ମୁଇଁ ଦେଖାମି। ତ ଯଦି ଭଲ ଲାଗିଛେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଜୟ ହିନ୍ଦ, ବନ୍ଦେ ମାତରମ୍।